ପୁରୀ ପୌରପାଳିକାକୁ ମହାନଗର ନିଗମ କରିବାକୁ ନିଷ୍ପତ୍ତି। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଜନସଂଖ୍ୟା ଓ ଭକ୍ତଙ୍କ ବୃଦ୍ଧିକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ନିକଟରେ 10ଟି ପଞ୍ଚାୟତ ସହରର ଅଂଶ ବିଶେଷ ହେବ। ପୁରୀକୁ ଆସୁଥିବା ଭକ୍ତଙ୍କୁ ମୌଳିକ ସୁବିଧା ଯୋଗାଇବା ଆମର କର୍ତ୍ତବ୍ୟ। ପ୍ରେସମିଟ୍ ଜରିଆରେ ମୁଖ୍ୟମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ତେବେ ପୁରୀ ସହର ହେବ ମହାନଗର ନିଗମ, ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ପୁରୀକୁ ଏକ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯିବ, ପର୍ଯ୍ୟଟନର ମାନ୍ୟତା ଦିଆଯିବ। ଯେଉଁ କ୍ରମରେ ଭକ୍ତମାନେ ଆସୁଛନ୍ତି ପୁରୀ ବୁଲିବା ପାଇଁ, କେବଳ ପୁରୀ ବୁଲୁଛନ୍ତି, ସି ବିଚ୍ ବୁଲୁଛନ୍ତି, ଅନ୍ୟାନ୍ୟ କୌଣସି ସୁବିଧା ନାହିଁ ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସମିଟ୍ ଜରିଆରେ କହିଛନ୍ତି। ମୁକ୍ତ ଆକାଶ ରଙ୍ଗମଞ୍ଚରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁରୀ ସହରକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ନିଷ୍ପତ୍ତି ବୋଲି କହିପାରିବା ପ୍ରୀତିକାନ୍ତ?
ପୁରୀକୁ କେବଳ ଗୋଟେ ଧର୍ମୀୟ ସହର ହିସାବରେ ସାରା ବିଶ୍ୱରେ ପରିଚିତ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାକୁ ନେବେ ସରକାର। ଏକଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ କରୁଥିଲେ, ସେଠି ସ୍ପଷ୍ଟ କରିଛନ୍ତି। ତେଣୁ ମୁଖ୍ୟତଃ ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ବଡ଼ ଘୋଷଣା। ଗୋଟିଏ ହେଉଛି ପୁରୀ ପୌରପାଳିକାକୁ ମହାନଗର ନିଗମ କରାଯିବ, ଆଉ ଦ୍ୱିତୀୟଟି ହେଉଛି ଯେ ପୁରୀରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ, ଅର୍ଥାତ୍ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, ସେଠି ଯଦି ଆପଣ ଦେଖିବେ ବିଭିନ୍ନ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପୁରୀରେ ଏଗୁଡ଼ିକ ସବୁ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଯେଉଁ ଆବଶ୍ୟକ, ଯେମିତି ଡିପିଆର୍ କଥା କୁହନ୍ତୁ, କୋଉଠି କରାଯିବ, ଜମି ଚିହ୍ନଟ, ଜାଗା ସେଥିପାଇଁ, ଏ ସବୁ ପଦକ୍ଷେପ ଉପରେ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ପୁରୀ ପୌରପାଳିକାକୁ, ଅର୍ଥାତ୍ ପୁରୀବାସୀଙ୍କ ପାଇଁ ଯେତିକି ସର୍ବନିମ୍ନ ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଆସୁଥିଲେ, ଏବେ ମହାନଗର ନିଗମ ହେଲେ ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ମିଳିବ। ତେଣୁ ଦିନକୁ ଦିନ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ସଂଖ୍ୟା ବଢୁଛି। ସେଇ ଅନୁସାରେ ଯେଉଁ ଭିତ୍ତିଭୂମି ରହିଛି, ସେ ଭିତ୍ତିଭୂମିର ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ପୁରୀ ସହରକୁ ନୂତନ ଢାଞ୍ଚାରେ ଗଢ଼ିବା ପାଇଁ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନାକୁ ଆଜି ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ପୁରୀକୁ ନେଇକି ଶିବାନୀ ଦୁଇଟି ବଡ଼ ଘୋଷଣା ହେଇଛି। ପୁରୀ ପୌରପାଳିକା ମହାନଗର ନିଗମ ହେବ। ତେଣୁ ଏଥର ମହାନଗର ନିଗମରେ ଯେମିତି ସୁବିଧା ସୁଯୋଗ ଲୋକମାନଙ୍କୁ ମିଳେ, ଯେମିତି ଭିତ୍ତିଭୂମି ସବୁ ରହିଛି, ସେଇଭଳି ଭିତ୍ତିଭୂମି ବର୍ତ୍ତମାନ ପୁରୀ ସହରରେ ଦେଖିବାକୁ ମିଳିବ। ଆଉ ଦ୍ୱିତୀୟ କଥା, ପୁରୀରେ ଯୋଉ କଥା
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଦୁଇଟି ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କର ଏବଂ ତା ସହିତ ଯେମିତି ଆପଣ କହୁଛନ୍ତି, ପୁରୀକୁ ଏକ ନୂଆ ଢାଞ୍ଚାରେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରସ୍ତୁତ। ଟିକେ ଅଟକେଇବା ଚାହିଁବି ପ୍ରୀତିକାନ୍ତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀଙ୍କର ଇଏ ଦୁଇଟି ବଡ଼ ଘୋଷଣା ପରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ ବା ପୁରୀବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏହା ହେଉଛି ଗୋଟିଏ ବେଶ ଖୁସି ଖବର। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଘୋଷଣା ବୋଲି କହିପାରିବା। ପୁରୀ ଗୋଟିଏ ହେଉଛି ପୁରାତନ ମ୍ୟୁନିସିପାଲ ଅଞ୍ଚଳ, ଯାହାକି ଯେଉଁଟାକି ପୌରାଞ୍ଚଳ ଏବଂ ଯେଉଁଥିରେ କି ପାଖାପାଖି 32ଟି ୱାର୍ଡ଼ ରହିଛି ଏବଂ ଦୀର୍ଘଦିନ ଧରି ମଧ୍ୟ ଦାବି ହେଇଥିଲା, ଯେତେବେଳେ ଓଡ଼ିଶାରେ 5ଟି ମହାନିଗମ ଅଛି ବଡ଼ ବଡ଼ ସହରକୁ ନେଇକରି, ପୁରୀକୁ ମଧ୍ୟ ତା ଭିତରେ ସାମିଲ କରାଯାଉ। ଏ ସମ୍ପର୍କରେ ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରାଯାଇଛି ଏବଂ ମୋଟାମୋଟି କହିବାକୁ ଗଲେ ଗତ 7 ବର୍ଷ ଧରି ପୁରୀରେ ମଧ୍ୟ ପୌର ନିର୍ବାଚନ ହେଇନାହିଁ ଏବଂ ଏଇ ସମୟରେ ଏ ପ୍ରକାର ନିଷ୍ପତ୍ତି ଏବଂ ସରକାର ଏ ପ୍ରକାର ଘୋଷଣା କରିବା, ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବା ପରେ ଏହା ପୁରୀବାସୀଙ୍କ ପାଇଁ ନିଶ୍ଚିତ ଗୋଟିଏ ଖୁସି ଖବର ବୋଲି କହିହେବ। ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଯେଉଁ ଜନସଂଖ୍ୟା ରହିଛି ପାଖାପାଖି 2,64,000 ରହିଛି। 2011ର ଯେଉଁ ପପୁଲେସନକୁ ଯଦି ଦେଖିବା, ସେନ୍ସସ୍କୁ ଦେଖିବା, କିନ୍ତୁ ସବୁବେଳେ ଆପଣ ଦେଖିବେ ଯେ ପୁରୀରେ ଫ୍ଲୋଟିଂ ପପୁଲେସନ ବହୁତ ରହେ, ଟୁରିଷ୍ଟ ମାନେ ବହୁ ସଂଖ୍ୟାରେ ଆସିଥାନ୍ତି ଏବଂ ଜାତୀୟ ଅନ୍ତର୍ଜାତୀୟ ଯେଉଁ ଟୁରିଷ୍ଟ ମାନେ ହୁଅନ୍ତୁ, ଶ୍ରଦ୍ଧାଳୁମାନେ ହୁଅନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଆପଣ ଯଦି ଫ୍ଲୋଟିଂ ପପୁଲେସନ ଦେଖିବେ ପୁରୀର, ତାହେଲେ ନିଶ୍ଚିତ ଭାବେ ତାକୁ ଆଭରେଜ ଯଦି ଆମେ ନେଉଛେ, ତାହେଲେ ପାଖାପାଖି 7-8 ଲକ୍ଷ ପପୁଲେସନ ହେଇଯାଉଛି। ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ ପୁରୀର ନିହାତି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଯେଉଁ ଭିତ୍ତିଭୂମି ଅଛି, ତାକୁ ମଧ୍ୟ ଉନ୍ନତ କରିବା ଜରୁରୀ। ଏବଂ ବର୍ତ୍ତମାନ କର୍ପୋରେସନ ଘୋଷଣା ହେବା ପରେ ଯଦି ଘୋଷଣା କରାଯାଉଛି, ତାହେଲେ ନିଶ୍ଚିତ ଭାବେ ଏହି ସମସ୍ତ ଭିତ୍ତିଭୂମିର ବିକାଶ ମଧ୍ୟ ପୁରୀରେ ଘଟିବ ଏବଂ ପୁରୀର ଯେଉଁ ମ୍ୟୁନିସିପାଲିଟି ରହିଛି ତାକୁ ମଧ୍ୟ ଅଧିକ ଷ୍ଟ୍ରେନ୍ଥେନ୍ ହେଇଯିବ, ଯାହାଫଳରେ କି ପୁରୀବାସୀ ତ ନିଶ୍ଚିତ ଭାବେ ତାର ଲାଭ ପାଇବେ ଏବଂ ବିଶେଷ କରି ବିଶ୍ୱବ୍ୟାପୀ ଯେଉଁ ଲୋକ ଆସୁଛନ୍ତି, ରାଜ୍ୟ ବାହାରୁ ଯେଉଁ ଲୋକ ଆସୁଛନ୍ତି, ଯେଉଁ ଟୁରିଷ୍ଟ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ମଧ୍ୟ ଗୋଟିଏ ନିଶ୍ଚିତ ଭାବେ ଭଲ ସେବା ପାଇପାରିବେ ଯାହା କର୍ପୋରେସନ ମାଧ୍ୟମରେ। ତେଣୁ ମୋଟାମୋଟି କହିହେବ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଯେଉଁ ଘୋଷଣା, ଏ ପାଇଁ ନିଶ୍ଚିତ ଭାବେ ଯେଉଁ ମ୍ୟୁନିସିପାଲିଟି ଆକ୍ଟ ରହିଛି ତାର ପରିବର୍ତ୍ତନ ଆବଶ୍ୟକ ରହିବ ଏବଂ ପୁରୀରେ ଯେହେତୁ ଏଇ ଯେଉଁ ମ୍ୟୁନିସିପାଲିଟି ରହିଛି ବହୁତ ପୁରାତନ ମ୍ୟୁନିସିପାଲିଟି ରହିଛି, ତାକୁ କର୍ପୋରେସନରେ ବଦଳାଇବାକୁ ହେଲେ ରାଜ୍ୟ ସରକାରଙ୍କୁ ଠୋସ୍ ପଦକ୍ଷେପ ନିଆଯିବାକୁ ପଡ଼ିବ, ଆଇନରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏ ନିଶ୍ଚିତ ଭାବେ ଏହା ସମୟ ସାପେକ୍ଷ, କିନ୍ତୁ ଏଇ ଯେଉଁ ଘୋଷଣା ନିଶ୍ଚିତ ଭାବେ ପୁରୀବାସୀଙ୍କ ପାଇଁ ଏବଂ ଯେଉଁ ପୁରୀକୁ ଶ୍ରଦ୍ଧାଳୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କହିପାରିବା।
ନିହାତି ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି, ପୁରୀକୁ ଆସୁଥିବା ପ୍ରତ୍ୟେକଟି ପର୍ଯ୍ୟଟକଙ୍କ କଥା କୁହନ୍ତୁ ବା ପୁରୀବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଟା ତାଙ୍କ ପ୍ରେସମିଟ୍ ଜରିଆରେ କହିଲେ, ଯେତେବେଳେ ପୁରୀକୁ କୌଣସି ପର୍ଯ୍ୟଟକ ଆସନ୍ତି, ସେମାନଙ୍କ ପାଇଁ କେବଳ ଦୁଇଟି ଜାଗା ଥାଏ, ଗୋଟିଏ ହେଲା ଶ୍ରୀମନ୍ଦିର ଆଉ ଗୋଟିଏ ହେଲା ସି ବିଚ୍। ବର୍ତ୍ତମାନ ଆହୁରି ମଧ୍ୟ ଉନ୍ନତିକରଣ କରାଯିବ, ଯେତେବେଳେ ପର୍ଯ୍ୟଟକମାନେ ଆସିବେ ସେ ଗୋଟେ ସୁନ୍ଦର ଅନୁଭୂତି ନେଇ ପୁରୀରୁ ଫେରିବେ ବୋଲି ଆମେ କହିପାରିବା। ପ୍ରଦ୍ୟୁମ୍ନ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ପ୍ରେସମିଟ୍ ଜରିଆରେ।
ଦେଖନ୍ତୁ, ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତା ଛଡ଼ା ଅନେକ ପର୍ଯ୍ୟଟକ ମାନେ ଆସୁଛନ୍ତି ଯେଉଁମାନେ କି ହିନ୍ଦୁ ନୁହନ୍ତି। ତେଣୁ ସେମାନେ ମଧ୍ୟ ପୁରୀକୁ ଆସିଲା ବେଳେ ଶ୍ରୀମନ୍ଦିର ଭିତରକୁ ଯିବାର ସୁଯୋଗ ସେମାନଙ୍କର ନାହିଁ। ତେଣୁ ସେ କ୍ଷେତ୍ରରେ ଯେଉଁ ଅନ୍ୟ ଦୁଇଟି ଘୋଷଣା କରାଯାଇଛି, ଗୋଟେ ମ୍ୟୁଜିୟମ ସ୍ଥାପନ କରାଯିବ, ଗୋଟେ ଲାଇବ୍ରେରୀ କରାଯିବ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମସ୍ତେ ଅବଗତ ହେବା ପାଇଁ ଗୋଟିଏ ବଡ଼ ମ୍ୟୁଜିୟମର ଆବଶ୍ୟକ ନିହାତି ରହିଛି। ଏବଂ ଯେଉଁମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ଭିତରେ କେବଳ ଦର୍ଶନ କରି ଆସୁଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ, ଜଗନ୍ନାଥଙ୍କର ଯେଉଁ କଲଚର ଅଛି, ଯେଉଁ ହିଷ୍ଟ୍ରି ଅଛି, ଯେଉଁ ମନ୍ଦିର ନିର୍ମାଣର ସ୍ଥାପତ୍ୟ କଳା ରହିଛି, ଏ ସମ୍ପର୍କରେ ଜାଣିବା ଉଚିତ। ଏବଂ ତା ସହିତ ମଧ୍ୟ ପୁରୀରେ ଯେତେ ଗୁଡ଼ିଏ ଐତିହାସିକ ସ୍ଥଳ ରହିଛି, ସେସବୁର ପ୍ରୋଟେକ୍ସନ ମଧ୍ୟ ଆବଶ୍ୟକ। ତେଣୁ ଗୋଟେ ଯଦି ଜଗନ୍ନାଥଙ୍କ ସମ୍ପର୍କରେ କୌଣସି ମ୍ୟୁଜିୟମ କରାଯାଉଛି ବା ଜଗନ୍ନାଥଙ୍କ ସମ୍ପର୍କରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ପୁରୀରେ, ତାହେଲେ ସେଗୁଡ଼ିକ ମଧ୍ୟ ତା ଭିତରେ ମ୍ୟୁଜିୟମ ଭିତରେ ରହିପାରିବ। ଯେଉଁ ଦର୍ଶନାର୍ଥୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନେ ହିନ୍ଦୁ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ସେମାନେ ସମସ୍ତେ ଲାଭ ପାଇପାରିବେ ତାର ଏବଂ ପୁରୀକୁ ଜାଣିବାର ଅଧିକ ଗୋଟେ ସୁଯୋଗ ସୃଷ୍ଟି ହେବ। ଏବଂ ଅନ୍ୟ ଗୋଟିଏ କଥା ହେଉଛି ଯେଉଁଠି ଲାଇବ୍ରେରୀ ସ୍ଥାପନ ମଧ୍ୟ, ସେଥିରେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଅନେକ ସମୟରେ ଅନେକ ଚର୍ଚ୍ଚା ହୁଏ। ଅନେକ ଗୁଡ଼ିଏ ମଠ ରହିଛି, ଅନେକ ପୁରାତନ ଲାଇବ୍ରେରୀ ରହିଛି, ଅନେକ ମାନୁସ୍କ୍ରିପ୍ଟ ରହିଛି, ଅନେକ ଗବେଷଣା ଲବ୍ଧ ମଧ୍ୟ ପୋଥି ରହିଛି। ସେଗୁଡ଼ିକୁ ମଧ୍ୟ ତା ଭିତରେ କନଜର୍ଭ କରାଯାଇପାରିବ, ଯାହାଫଳରେ କି ପୁରୀରେ ଗୋଟିଏ ଲାଇବ୍ରେରୀ ଏବଂ ମ୍ୟୁଜିୟମ ନିଶ୍ଚିତ ଭାବେ ଏହା ଗୋଟିଏ ଖୁସି ଖବର ବୋଲି କହିହେବ। ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରୋଟେକ୍ଟ କରିବା ପାଇଁ, ତାକୁ ପ୍ରିଜର୍ଭ କରିବା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରିବ।
ନିହାତି ପ୍ରଦ୍ୟୁମ୍ନ, ଆମେ କହିପାରିବା ଯେମିତି ଆପଣ କହୁଛନ୍ତି, ଗୋଟେ ପୁରୀର ସ୍ୱତନ୍ତ୍ର ପରିଚୟ ଏହା ସୃଷ୍ଟି କରିବ। ତା ସହିତ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ ବା ପୁରୀବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ପ୍ରଦ୍ୟୁମ୍ନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ପ୍ରୀତିକାନ୍ତ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହୁଛନ୍ତି। ପ୍ରୀତିକାନ୍ତ, ଯେମିତିକି ଆମେ ସବିଶେଷ ପୁରା ଆଲୋଚନା କରୁଛେ, ଗୋଟେ ସ୍ୱତନ୍ତ୍ର ପୁରୀକୁ ପରିଚୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରସ୍ତୁତି ଯେମିତି ଆଲୋଚନା କରୁଥିଲେ, ଇଏ ପ୍ରକ୍ରିୟା ତ ଆରମ୍ଭ କରାଯିବ ଆସନ୍ତାକାଲିଠୁ, କିନ୍ତୁ କହିପାରିବା ଇଏ ଗୋଟେ ସମୟ ସାପେକ୍ଷ ବୋଲି?
ଶିବାନୀ, ଦେଖନ୍ତୁ, ଆଜି ଘୋଷଣା କରିଛନ୍ତି, କିନ୍ତୁ କେତେ ଦିନ ଭିତରେ ବିଧିବଦ୍ଧ ଭାବରେ ପୁରୀ ପୌରପାଳିକା ମହାନଗର ନିଗମ ହବ, ମହାନଗର ନିଗମରେ ଯୋଉ ସବୁ ସୁବିଧା ସୁଯୋଗ ମିଳେ ସେଇଟା କେବେଠାରୁ ମିଳିବ, ଇଏ ସବୁ ସରକାରଙ୍କର ପଦକ୍ଷେପ ଉପରେ ନିର୍ଭର କରେ। କିନ୍ତୁ ଇଏ ନିଶ୍ଚିତ ଭାବରେ ପୁରୀବାସୀଙ୍କ ପାଇଁ ବାହୁଡ଼ା ପୂର୍ବରୁ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ଇଏ ଗୋଟେ ବଡ଼ ଭେଟି ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଏକଥା ନିଃସନ୍ଦେହରେ କୁହାଯାଇପାରେ। ଦ୍ୱିତୀୟ କଥା, ଯୋଉ ମହାନଗର ନିଗମ ଗୁଡ଼ିକରେ ଯୋଉ ସୁବିଧା ସୁଯୋଗ, ଯୋଉ ଭିତ୍ତିଭୂମି ରହିଛି, ସେଇ ଭିତ୍ତିଭୂମି ବର୍ତ୍ତମାନ ପୁରୀ ସହରରେ ଦେଖିବାକୁ ମିଳିବ, ଯାହାର ଆଜି ଗୋଟେ ନକ୍ସା ମଧ୍ୟ ଏଠି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଆଗକୁ କ'ଣ କ'ଣ ସରକାର ଯେତେବେଳେ ପୁରୀ ପୌରପାଳିକାଟା ମହାନଗର ନିଗମ ହବ, ସେତେବେଳେ କ'ଣ କ'ଣ ସେଠି ସୁବିଧା ସୁଯୋଗ ମିଳିବ। ଯୋଉମାନେ ଯୋଉ କଥା ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଯେ ଏଠିକି ଲୋକ ସଂଖ୍ୟା ଯେତିକି ଅଛନ୍ତି ପୁରୀ ସହରରେ, କିନ୍ତୁ ତା ସହିତ ପ୍ରତ୍ୟେକ ଦିନ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ବହୁ ସଂଖ୍ୟାର ଯାତ୍ରୀମାନେ, ଭକ୍ତମାନେ ଆସନ୍ତି ପୁରୀ ସହରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଉ ସମୁଦ୍ର ବେଳାଭୂମି ଦେଖିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଏତେ ଯେତେବେଳେ ଜନସଂଖ୍ୟା ହେଉଛି ଆଉ ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ରହୁଛି, ଘୋଷଯାତ୍ରା, ସେହି ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ପ୍ରତ୍ୟେକ ଦିନ। ତେଣୁ ଏସବୁକୁ ଦିଗକୁ ଦୃଷ୍ଟିରେ ରଖିକି ଭିତ୍ତିଭୂମି ଗୁଡ଼ିକ ସେଭଳି ପୁରୀ ସହରରେ କରିବା ପାଇଁ ରାଜ୍ୟ ସରକାର ତାର ଗୋଟେ ଆଜି ଭିତ୍ତିଭୂମି ଅର୍ଥାତ୍ ମୂଳଦୁଆ ଗୋଟେ ପକେଇଛନ୍ତି ଆଉ ଘୋଷଣା କରିଛନ୍ତି ଯେ ପୁରୀ ପୌରପାଳିକାଟା ବର୍ତ୍ତମାନ ମହାନଗର ନିଗମ ହେବାକୁ ଯାଉଛି। କିନ୍ତୁ କେବେ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇବ, ତାପରେ ଯୋଉ ବ୍ୟବସ୍ଥା ରହିଛି ମହାନଗର ନିଗମ ହେଲେ ସେଠି ଯୋଉ କାର୍ଯ୍ୟକ୍ରମ ସବୁ ହବ ତାହା କେବେଠାରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବି ମଧ୍ୟ ସୂଚନା ଦେଇଛନ୍ତି ଏ ନେଇକି ପ୍ରକ୍ରିୟା ଆସନ୍ତାକାଲିଠାରୁ ହବ। ଦ୍ୱିତୀୟ ପାର୍ଟି ପୁରୀ ସହରରେ ଯେଉଁ କଥା ଆପଣ ଦେଖିବେ, ଏବେ ଯେଉଁ ଭିତ୍ତିଭୂମି ଲୋକଙ୍କୁ ମିଳୁଛି ତାଠୁ ଉନ୍ନତମାନର କେମିତି ଭିତ୍ତିଭୂମି ମିଳିପାରିବ, ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଆଉ ପୁରୀ ସହରକୁ ସାରା ଦେଶ ନୁହେଁ, ବିଶ୍ୱରେ ଗୋଟେ ଧର୍ମୀୟ ସହର ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ବା ଯାହା ସବୁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଯେଉଁଥିପାଇଁ ଆଜି ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଶ୍ରୀଜଗନ୍ନାଥ ମ୍ୟୁଜିୟମ ଗୋଟେ ପ୍ରତିଷ୍ଠା ହେବ, ତା ସହିତ ଲାଇବ୍ରେରୀ, ବିଶ୍ୱସ୍ତରୀୟ ଲାଇବ୍ରେରୀ ପ୍ରତିଷ୍ଠା ହେବ। ଆଉ ଏଇଟା କେବଳ ଓଡ଼ିଆ ନୁହେଁ, ଓଡ଼ିଆ, ଇଂଲିଶ, ହିନ୍ଦୀ, ବିଭିନ୍ନ ବଙ୍ଗାଳୀ ଏସବୁ ଭାଷାରେ ମଧ୍ୟ ସେଠି ସବୁ ପ୍ରଦର୍ଶିତ ହେବ। ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଠି ସବୁ ପ୍ରକାର, ଅର୍ଥାତ୍ ତାଙ୍କ ଲାଙ୍ଗୁଏଜରେ ମଧ୍ୟ ବିଭିନ୍ନ କଥା ସେଠି ଦେଖିବାକୁ ମିଳିବ। ଇଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ପୁରା ଦେଉଛନ୍ତି, ଇଏ ଦୁଇଟି ବଡ଼ ଘୋଷଣା ପରେ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ, ପୁରୀବାସୀ ସମସ୍ତଙ୍କ ମନ ତ ଖୁସ୍, ତା ସହିତ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ପୁରୀ ସୃଷ୍ଟି କରିପାରିବ ବିଶ୍ୱ ଦରବାରରେ। ଧନ୍ୟବାଦ ପ୍ରୀତିକାନ୍ତ, ଧନ୍ୟବାଦ ପ୍ରଦ୍ୟୁମ୍ନ। ଆପଣ।